ବିଜେପି ଛାଡ଼ି ବିଜେଡି ଚାଲିଯିବେ ଦିଲ୍ଲୀପ ରାୟ, ଚିନ୍ତାରେ ମୋଦି। ଖୋଜିଲେ ନବୀନ, ଗଲେ ଦିଲ୍ଲୀପ, ପାଇବେ ବଡ଼ ପଦବୀ। ଏକାଠି ହେବେ ନବୀନ ପଟ୍ଟନାୟକ ଓ ଦିଲ୍ଲୀପ ରାୟ, ଘାଇଲା ହେବେ ବିଜେପି ସରକାର। ହଁ ଦର୍ଶକ ବନ୍ଧୁ, କୁହାଯାଏ ରାଜନୀତିରେ କେହି ଚିରକାଳ କାହାର ଶତ୍ରୁ ନୁହନ୍ତି କି ଚିରକାଳ କେହି କାହାର ମିତ୍ର ମଧ୍ୟ ନୁହନ୍ତି। ରାଜନୀତିର କ୍ଷମତା ଖେଳରେ କେତେବେଳେ କିଏ କେଉଁ ପଟକୁ ଢଳିବ, ସେ କଥା ପୂର୍ବାନୁମାନ କରିବା ଏକ କାଠିକର ପାଠ। କହିବା ପାଇଁ ଗଲେ କ୍ଷମତା ଯୁଆଡ଼େ, ନେତାମାନେ ମଧ୍ୟ ସେଇଆଡ଼େ। ଯେମିତି ବର୍ଷା ଯୁଆଡ଼େ ଛତା ସେଆଡ଼େ, ଠିକ୍ ସେମିତି କ୍ଷମତା ପଛେ ପଛେ ଦୌଡ଼ିଥାନ୍ତି ନେତାମାନେ। ଆଉ ଏବେ ଏକାଠି ହେବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ ଓ ତାଙ୍କର ପୁରୁଣା ବନ୍ଧୁ ତଥା ମେଫେୟାର ହୋଟେଲର ମାଲିକ ଦିଲ୍ଲୀପ ରାୟ। ତେବେ ସୂଚନା ଅନୁସାରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ନବୀନ ନିବାସରେ ପହଞ୍ଚି ବିଜେଡ଼ିର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିବା ପରେ ନବୀନ ପଟ୍ଟନାୟକ ଏବେ ନବୀନ ନିବାସରେ ବିଶ୍ରାମ ନେଉଛନ୍ତି ଆଉ ଦଳର ନେତାମାନଙ୍କୁ ଭେଟଘାଟ କରୁଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଦିଲ୍ଲୀପ ରାୟ ମଧ୍ୟ ନବୀନ ନିବାସରେ ପହଞ୍ଚି ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିଛନ୍ତି, ଯାହାକୁ ନେଇ ଏବେ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। କାରଣ ଦିଲ୍ଲୀପ ରାୟ ଏମିତି ସେମିତି ରାଜନେତା ନୁହନ୍ତି, ବରଂ ସେ ଥିଲେ ବିଜୁ ପଟ୍ଟନାୟକଙ୍କର ଘନିଷ୍ଠ ସହଯୋଗୀ ଆଉ ନବୀନ ପଟ୍ଟନାୟକଙ୍କର ପୁରୁଣା ବନ୍ଧୁ। କିନ୍ତୁ ସମୟ ସୁଅରେ ନବୀନ ପଟ୍ଟନାୟକ ତାଙ୍କୁ ବିଦା କରିଦେଇଥିଲେ। କିନ୍ତୁ ଏବେ ନିଜର ଭୁଲ ବୁଝିପାରି ସେ ପୁଣି ଥରେ ଦିଲ୍ଲୀପ ରାୟଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି ବୋଲି ଜଣାପଡ଼ିଛି। ଦଳର ନେତାଙ୍କ ସହ ଭେଟଘାଟ ସମୟରେ ଦିଲ୍ଲୀପଙ୍କ ନବୀନ ବିଷୟରେ ପଚାରିଥିଲେ। ଆଉ ଏହି ସୂଚନା ଦିଲ୍ଲୀପ ରାୟ ପାଇବା ପରେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ବ୍ୟକ୍ତିଗତ ସମ୍ପର୍କକୁ ଗୁରୁତ୍ୱ ଦେଇ ନବୀନଙ୍କୁ ଭେଟିଛନ୍ତି। ଆଉ ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟରେ ନବୀନ ପଟ୍ଟନାୟକ ମଧ୍ୟ ବେଶ ଖୁସି ଥିଲେ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ନବୀନ ପଟ୍ଟନାୟକ ନିଜେ ଦିଲ୍ଲୀପ ରାୟଙ୍କୁ ଖୋଜିଥିବାରୁ ଆଗକୁ ଦିଲ୍ଲୀପ ରାୟ ବିଜେଡ଼ିରେ ଯୋଗ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଆଉ ଯଦି ଏକଥା ସତ ହୁଏ, ତେବେ ନବୀନ ପଟ୍ଟନାୟକ ଆଉ ଦିଲ୍ଲୀପ ରାୟ ଏକାଠି ହେବା ଫଳରେ ବିଜେପି ଦୁର୍ବଳ ହେବ ଆଉ ଅଡ଼ୁଆରେ ପଡ଼ିବ। ତେଣୁ ଦିଲ୍ଲୀପ ରାୟଙ୍କୁ ବିଜେପି ଏବେ କେଉଁ ଦାୟିତ୍ୱ ଦେଇ ଖୁସି କରିବା ପାଇଁ ଚାହିଁବ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ ସହ ସେ ସାକ୍ଷାତ କରିଥିବାରୁ ତାଙ୍କର ଆଗାମୀ ପଦକ୍ଷେପ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। Bureau report, Sky News Odia.